କ'ଣ କହିବେ, ଗୋଟେ ଗିରିରାଜ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ଗୋଟିଏ ମନ୍ତବ୍ୟ ଭାଇରାଲ ହେଉଛି, ଯାହାକି ସେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ମଧ୍ୟ ଭାରତ ରତ୍ନ ମିଳିବା ଦରକାର। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନବୀନ ପଟ୍ଟନାୟକ ଯେତିକି ପଲିଟିକାଲ ଲୋକଙ୍କର କ୍ୟାରିୟର ଖରାପ କରିଛନ୍ତି, ଆଗ ସେତିକି ଲୋକଙ୍କୁ ଆଗ ଭୁଲ ମାଗିଲ। ତିନିଟା ଜେନେରେସନ ଖରାପ କରିଦେଲ ଓଡ଼ିଶାରେ, ମାଗିଖିଆ କରିଦେଲ ଓଡ଼ିଶାଙ୍କୁ, ଭିକାରୀ କରିଦେଲ ଆମ ଲୋକଙ୍କୁ। ଲୋକ ମାରୁତି କାରରେ ଯାଇକିରି, ଆଲ୍ଟୋରେ ଯାଇକିରି ଟଙ୍କିକିଆ ଚାଉଳ ଲାଇନରେ ଲାଗୁଛନ୍ତି। ଏଇ ଅବସ୍ଥା କରିଦେଲ ତମେ ଓଡ଼ିଶାର। ଖଣି ଖାଦାନ 3 ଲକ୍ଷ କୋଟି ଟଙ୍କାର ଗାୟବ ହେଇଗଲା। ବାଲି 18,000 କୋଟିରୁ ଅଧିକା ବର୍ଷକୁ ଗାୟବ ହେଇଗଲା। ଆଉ ୟାଙ୍କୁ ଦେବେନି ଆଉ କଣ? ଯେମିତି କୁତେ ବାବୁ ଚୋରି କରି କରି ଯାଇକିରି ଡିଜି ହେଇଗଲେ, ଇଏ ସେମିତି ଓଡ଼ିଶାଟାକୁ ନଷ୍ଟ କରି କରି ଭାରତ ରତ୍ନ ବି ନେଇଯିବେ। କେବଳ ୟୁଜ ଆଣ୍ଡ ଥ୍ରୋ ନବୀନ ବାବୁଙ୍କୁ ଭାରତ ରତ୍ନ ଦେଇ ତାଙ୍କ ନେତାମାନଙ୍କୁ କିଣି ନେବେ।
ଭିଡିଓ ଭାଇରାଲ ଅଛି, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବା ଦରକାର।
ବହୁତ ସ୍ୱାଗତ, ଆମେ ସ୍ୱାଗତ କରୁଛୁ, କାହିଁକି ନା ଏଇଟା ଭାରତ ରତ୍ନ କୋଉ ଦଳର ରତ୍ନ ନୁହଁ, କୋଉ ଦଳୀୟ ରତ୍ନ ନୁହଁ। ଏଇଟା ଯଦି ଲାଗୁଛି ଏଭଳିଆ ଭଦ୍ର ବ୍ୟକ୍ତି, ଏଭଳିଆ ବ୍ୟକ୍ତି ଯିଏ 24 ବର୍ଷ ହେଲାଣି ନିରନ୍ତର କାମ କରି ଆସିଛି, ଗୋଟିଏ ଅଞ୍ଚଳକୁ ଏତେ ଅଧିକା ମାତ୍ରାରେ ଉଠେଇକି ଆଣିଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି ମ୍ୟାକ୍ସିମମ୍। ଏଇଟା ରେକର୍ଡେଡ ଅଛି, ମୁଁ କହୁନି। ଆପଣ କୋଉଠି ରିସର୍ଚ୍ଚ ପେପର କାଢନ୍ତୁ, ସେମାନେ କହୁଛନ୍ତି ଯେ ଏଇଟା ମ୍ୟାକ୍ସିମମ୍ ଡେଭଲପମେଣ୍ଟ ଆଉ ସଶକ୍ତିକରଣ ଯଦି ମହିଳାମାନେ ଅଛନ୍ତି ଏଇ ଟେନ୍ୟୁରରେ ହେଇଛନ୍ତି। ମ୍ୟାକ୍ସିମମ୍ ଡେଭଲପମେଣ୍ଟ ପହଞ୍ଚିଛି, ଡାଇରେକ୍ଟ ମନି ଟ୍ରାଞ୍ଜାକ୍ସନ ଡାଇରେକ୍ଟ ଗରିବମାନଙ୍କ ଆକାଉଣ୍ଟସକୁ ବହୁତ ଏଫିସିଏଣ୍ଟଲି ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ମାନେ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପ୍ରାଇଜେସ୍ ପାଇଛନ୍ତି, ଚିଫ ମିନିଷ୍ଟର ଲଗାତାର ହେଇଛନ୍ତି, ବ୍ୟବହାର ମେଣ୍ଟେନ କରିଛନ୍ତି, କାହା ବିରୋଧରେ କେବେ କିଛି କହିନାହାନ୍ତି, ଡେଭଲପମେଣ୍ଟ ଛଡା କିଛି ଆଗକୁ ଆଖି ଆଗରେ ତାଙ୍କ ଆଗରେ ଆଣିନାହାନ୍ତି। ତ ମୁଁ ଭାବୁଛି ଏଭଳିଆ ବ୍ୟକ୍ତିକୁ ଭାରତ ରତ୍ନ ଦେବା ସ୍ୱାଭାବିକ, ମିଳିବ, ଆଜି ନହେଲେ କାଲି ମିଳିବ। ସେ ବହୁତ ବଢିଆ କଥାଟେ କହିଛନ୍ତି, ଆମେ ସମସ୍ତେ ସ୍ୱାଗତ କରୁଛୁ।